ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆପଣଙ୍କ ଜୀବନରେ ଭରିଦେଉ ସୁଖ, ଶାନ୍ତି, ସମୃଦ୍ଧି ଏବଂ ପବିତ୍ର କାଳୀପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଶୁଭ ସନ୍ଧ୍ୟା ବର୍ତ୍ତମାନ ହେଇଗଲାଣି। ଆଉ କିଛି ସମୟ ପରେ ଆମର ଦୀପାବଳି ପୁମ୍ପେଇ ଡାକିବା। ଚାଲନ୍ତୁ ଯିବା, ସେଇ କାଉଁରିଆ ଖଣ୍ଡକ ସଂଗ୍ରହ କରିବା। ତାପରେ ଯିବା ବଡ଼ ବଡ଼ୁଆଙ୍କ ପାଇଁ ଦୀପାବଳି ଡାକିବା ପାଇଁ ପ୍ରସ୍ତୁତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମର ଆଜି କ'ଣ ଲାଷ୍ଟ କାଉଁରିଆ ବିକ୍ରି ନା କ'ଣ? କେତେ ନେଖା କାଉଁରିଆ? 10। ଯାହା ହଉ, କାଉଁରିଆ ରାସ୍ତା କରେ ମିଳୁଛି ବହୁତ ଶସ୍ତା ରେଟ୍ରେ, ବୁଝିଲେ କି? ଇଏ ଆମ ବେନୁ ଭାଇ ବହୁତ ଇଏ ବୟସରେ ମଧ୍ୟ କାଉଁରିଆ ବାଡ଼ା ବିକ୍ରି, ଲୋକଙ୍କ ସେବା। ଆଜି ଆଲୋକର ପର୍ବ, ଏଇ କାଉଁରିଆ ଖଣ୍ଡରେ ଦୀପାବଳି ଡକାଯାଏ, ଆମର ଅଛି ପୂର୍ବପୁରୁଷମାନଙ୍କରେ, ବୁଝିଲେ କି? ତେଣୁ ସନ୍ଧ୍ୟା ସମୟ ହେଇଗଲାଣି, ବର୍ତ୍ତମାନ ଦୀପାବଳି ଆରମ୍ଭ ହେଇଯିବ। ଦୀପ ଡକା, ଯେଉଁମାନଙ୍କ ପାଖରେ କାଉଁରିଆ ମିଳୁଛି ସେମାନେ ବି ଏ କାଉଁରିଆ ସାହାଯ୍ୟରେ ଡାକିବେ। ଚାଲନ୍ତୁ, ସମୟ ହେଇଗଲାଣି, 7ଟା ଭିତରେ ଡାକିବାକୁ ପଡ଼ିବ। ଯିବା ସେଇ ଆଲୋକର ପର୍ବ ଦୀପାବଳି, କାଉଁରିଆ ଖଣ୍ଡକୁ ନେଇ ପୂର୍ବପୁରୁଷଙ୍କୁ ଦୀପାବଳି ଡାକିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କ'ଣ କହିବେ ଦୀପାବଳି ଯେଉଁ କାଉଁରିଆ ନେଇକି ଦୀପାବଳି ଡାକିଲା କ'ଣ କହିବେ? କ'ଣ ଡାକିବେ? ବଡ଼ ବୁଢ଼ିଆ କ'ଣ କହିବେ? ବଡ଼ ବୁଢ଼ିଆ ହୋ, ଆଉ କ'ଣ ଗୟା ଯା। ଏଠି କ'ଣ କି ପାହାଚରେ ଗଡ଼ ଗଡ଼ ତା ନା କ'ଣ ବା ନା କ'ଣ? ଯାହା ହଉ, ଅଛି ସେ ପରମ୍ପରା ଆମକୁ ମାନିବାକୁ ପଡ଼ିବ, ଆମ ହିନ୍ଦୁ ସନାତନ ଧର୍ମରେ ଅଛି। ଚାଲନ୍ତୁ ଯିବା, ଆଉ ସମୟ ଡେରି କରିବାନି। ଦୀପାବଳି ପାଇଁ ସେ ଦୀପଦାନ ଏବଂ କାଉଁରିଆ ଖଣ୍ଡେ ନେଇକରି ଦୀପାବଳି ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆଲୋକର ପର୍ବ ଦୀପାବଳି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆମ ଘରେ ବି ପ୍ରସ୍ତୁତି ହେଇଗଲାଣି। ବର୍ତ୍ତମାନ ଡାକ ଆରମ୍ଭ ହେବ। କାଉଁରିଆ କାଠି ପ୍ରସ୍ତୁତି, ଭୋଗ ପ୍ରସ୍ତୁତି ଦେଖିପାରୁଥିବେ ଏମିତି। ଇଏ ବର୍ତ୍ତମାନ ଖୁସି ପ୍ରସ୍ତୁତି ହେଇଗଲାଣି। ଇଏ ଦୀପ କେମିତି ଚିତା ଉପରେ ଅଙ୍କନ କରାହେଇଛି, ହାପି ଦୀପାବଳି ଲେଖା ହେଇଛି। ଏ ଦେଖିପାରୁଥିବେ ସୁନ୍ଦର। ଏଠି କ୍ୟାଣ୍ଡେଲ ଅତି ସୁନ୍ଦର ଭାବରେ ରଙ୍ଗ ବିରଙ୍ଗ ଆଲୋକ କରାଯାଇଛି। ଘର କାନ୍ଥ ଦେଖିପାରୁଥିବେ କେମିତି ସୁନ୍ଦର। ସେଠି ବସିଛନ୍ତି। ବର୍ତ୍ତମାନ ଆରମ୍ଭ ହେବ। ଆସନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଡାକିବା।
ଲୋକ ଡାକିଲେନି, ସାଇଲା ଭିଡ଼ିଓ ଫଟୋ ଠାକୁର ତ ଠାକୁର ବୋଲି ଆଗେ ଭିଡ଼ିଓ।
ଆଣୁନୁ, ଆଣୁନୁ।
ଭଗବାନ ଅଭିଶାପ ଦେବେନି ତ। ଦେଖ, ମୁଁ ଛାଳାଙ୍କ ଭୋଗ ଚାରି କର, ଆଉ ଟୋଟାଲି ପଟକୁ ବୁଲେଇବ ନା।
Three go.
ଇଏ କେମିତି ହେଲା? ଦେବତା ତାଙ୍କର।
7 ଥର।
ଲଗେଇବା ଆଉ।
ଜଳ ବୁଲା ହେଉଛି। ଏବେ ଡକା ହବ। ସୁନ୍ଦର ଦେଖାଯାଉଛି।
ନା ନା, ମୁଁ ଆଗକୁ ବା ଥୋଇବା ସେ ବୋକାଟା କଲା। ମୁଁ କହୁଛି ଯୋଉଠି ଦୀପ ଥୁଆ ଅଛି ସେଇଠି।
ମୋବାଇଲ ଦେ, ଏଇଠି କରିଦଉନୁ।
ହଁ, ସେଇଠି ଗୋଟା ଦୀପ ହିନ ସେଠି ପରେ ଲଗେଇବ। ହୁଁ, ସବୁ ମରା ହେଇଛି। ଏଇଠି ଗୋଟା ଆଗକୁ ଥୋଇ ବୋଉ ଫୁଲ ଡାଲା ଜଳ ନୋଟା ଘିନି ଆଇଲା। ତା ସମସ୍ତଙ୍କ ନାଁ ଲେଖା। ର ର ବାପା ନଉ। ଆରେ ବଡ଼ ବଡ଼। ବଡ଼ ମୁଣ୍ଡ ଡାକି।
ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ ପ୍ରାଣକୃଷ୍ଣ ନାୟକ ହୋ, ଅନ୍ଧାରେ ଆସ ଆଲୋ ଯା, ଗଙ୍ଗା ଯା, ଗୟା ଯା, ପ୍ରାଣଦତ୍ତ ଦାସ ହୋ, ଅନ୍ଧାରେ ଆସ ଆଲୋ ଯା, ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ ଯା। ରାମଚନ୍ଦ୍ର ଦାସ ହୋ, ଅନ୍ଧାରେ ଆସ ଆଲୋ ଯା, ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ। ରାମଚନ୍ଦ୍ର ଦାସ ହୋ, ଅନ୍ଧାରେ ଆସ ଆଲୋ ଯା, ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ ଯା।
ଏ ସାନ ବୁଢ଼ୀ ଡାକିଲେନି।
ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ ଯା।
ହାଇ, ଅଞ୍ଜନାଟା କହିଦେଇକି ଡାକିବନି ଭଉଣୀଟା।
ଯାଇଛି ଗଙ୍ଗା ଯା, ଗୟା ଯା, ପାଇ ଯା। ତାପରେ ଯାଇଛି ବା।
ମାମୁଁ ଘର, ମାମୁଁ ଘର କଥା ଡାକିବ।
ହୋ, ଅନ୍ଧାରେ ଆସ ଆଲୋରେ ଯା, ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ।
ସାରିଆ ସାରିଆ ଦାସ ଡାକିବ ମାମୁଁ ଘର ମା।
ସୁମି ଦାସ ହୋ, ଅନ୍ଧାରେ ଆସ ଆଲୋରେ ଯା, ଗଙ୍ଗା ଯା, ଗୟା ଯା, ପାଇ ଯା। ତାପରେ ବନ ଦାସ ହୋ, ଅନ୍ଧାରେ ଆସ ଆଲୋରେ ଯା, ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ ଯା।
ଦେଖ ବେଜଡ଼ା ଆଇଲେ।
ତାପରେ
ମୋ ବୋଉକୁ ଡାକୁନା। ଆଇ ପୁମ୍ପାଇ ଡକା ହେଇନି କାଇଁ ବାଣ ଫୁଟୁ ଫୁଟଉ ସାଢେ ଫୁଟଉ କଣ?
ପାଇ ଯା। ନୃସିଂହ ଦାସ, ନୃସିଂହ ଦାସ ହୋ, ଅନ୍ଧାରେ ଆସ ଆଲୋରେ ଯା, ଗଙ୍ଗା ଯା, ମହାପୁରୁଷ ପାଇ ଯା। ଅନ୍ଧାରେ ଆସ ଆଲୋରେ ଯା, ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ ଯା।
ସାରି
ଦାସ ହୋ, ଅନ୍ଧାରେ ଆସ ଆଲୋରେ ଯା, ଗଙ୍ଗା ଯା, ମହାପୁରୁଷ ପାଇ ଯା।
ପିଲା ସାରିଆ ଦାସ ଡାକୁନା। ମୋ ବୋଉ, ମୋ ବୋଉ, ମୋ ନା ସାରିଆ।
ପାଇ ଯା। ବସନ୍ତ ନାୟକ ବର୍ଷ ଦାସ ହୋ, ଅନ୍ଧାରେ ଗଙ୍ଗା ଯା, ଗୟା ଯା, ପାଇ ଯା।
ପିଲା କଣ ନିଭିଗଲା? ନାଇଁ, ଜଳୁଛି।
କ୍ଷୀର ଦାସ ହୋ, ଅନ୍ଧାରେ ଆସ ଆଲୋରେ ଯା, ଗଙ୍ଗା ଗୟା ଯା, ମହାପୁରୁଷ ପାଇ ଯା।
ତୋ ବାପା ନା କହିନି ଡାକିଲା ମୋ ମାମୁଁକୁ, ମୋ କ୍ଷୀରି ଆମକୁ।
ଯା, ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ ଯା।
ପୁରା ଇଏ ହବ କ'ଣ?
ତାକୁ ବାନ୍ଧି ଦେଇଛି ଯାକି ଫିଟେଇ ଆଉ ଟିକେ ନଗେଇ।
ବିମଳ ଦାସ ହୋ ଅନ୍ଧାର ଗଙ୍ଗା ଯା ଗୟା ଯା ମହାପୁରୁଷ ପାଇଯା।
ବିମଳ ଦାସ ହୋ ଅନ୍ଧାର
ବିଷ୍ଣୁ ଦାସ ହୋ ଅନ୍ଧାର ଗଙ୍ଗା ଯା ଗୟା ଯା ମହାପୁରୁଷ ପାଇଯା।
ମହାପୁରୁଷ
ଶ୍ୟାମା ଦାସ ହୋ ଅନ୍ଧାର ଗଙ୍ଗା ଯା ଗୟା ଯା ମହାପୁରୁଷ ପାଇଯା।
ଇଲୋ ବନକୁ ଡାକୁନା ମାମୁଁ ଘର ବନ ବନ।
ବନ କିଏ?
ବନ ଚନ୍ଦ୍ରମଣି ବୋଉ। ମୋର ମନେ କନିକା ଦାସ।
ଆଉ ଯୋଉ ଜିତୁ ବୋଉ କଥା କହିଲନି, କଣ ତା ନା ଚୁଇଁ?
ଭରତ ଦାସ ହୋ ଅନ୍ଧାର ଆଲୋ ଯା ଗଙ୍ଗା ଯା ଗୟା ଯା ମହାପୁରୁଷ ପାଇଯା। ଅଖିଆ ଦାସ ହୋ ଅନ୍ଧାର
ସିଏ କିଏ ବା? ଓ ଅକ୍ଷୟା, ସେ ତାଙ୍କ ନାଁ ଲେଖିଦେଇଛି।
ବନ୍ତ ଦାସ ହୋ।
ସେ ବାଗେ ବାଗ ହଉନି।
ବନ୍ତ ଦାସ ହୋ ଅନ୍ଧାର ଆଲୋ ଯା ଗଙ୍ଗା ଯା ଗୟା ଯା ମହାପୁରୁଷ ପାଇଯା। ଦମ ଦାସ ହୋ ଅନ୍ଧାର ଆଲୋ ଯା।
ଏଇଟା ଲେଖ।
ବଡ଼ ବଡ଼ୁଆ ହୋ ଅନ୍ଧାର ଆସ ଆଲୋ
ଏଇ ସଞ୍ଜୁ ବାଲାକୁ ଟିକେ ଡାକିଦିଅ।
ବଡ଼ୁଆ ହୋ ଅନ୍ଧାର ଆସ ଆଲୋ ଯା।
ଯାହା ଯୋଉଠି ଅଛ ଇନାସେ ବିନାସେ ସମସ୍ତେ ପାଇ ଯାଅ।
ହୋ ଅନ୍ଧାର ପାଇଯା।
ବାପ ଯୋଉ ସଂସାର ଟେକି ରଖିଛନ୍ତି।
ବର୍ତ୍ତମାନ ପୁମ୍ପେଇ ଡକା ସରିଯାଇଛି। କାଉରିଆ ଡାଙ୍ଗ ଦେଖିପାରୁଛନ୍ତି ଏ ଚିତ୍ର। ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ ଏ ଝିଅ କେମିତି କୁମ୍ପେଇର କାଉରିଆ ଡାଙ୍ଗରୁ ଟାଣୁଛି।
ହେଲା ଧଳା ଫୁଲ।
ସେଠି ମୋ ବୋଉ ବସିଛି।
ପାନ।
ନାଇଁ ନାଇଁ, ଆନେ ଖଣ୍ଡେ ଆମ ବାପା।
ଏମିତିଆ ଗୁଣ କରିବା। ଆଇ ଯୋଉ ଜଡା ତେଲ ବୋତଲ
ଲାଗିଯିବ।
ଲାଫି ଭଲ ନାଚ।
ହାପି ଦୀପାବଳି।
ଲାଫିଟା ବଢିଆ ଡାନ୍ସ।
ହଁ।
ଜୋର ହେଲା ନା ର ସେ
ଇଆଡ଼କୁ ଇଆଡ଼କୁ ଇଆଡ଼କୁ।
ହଁ, ଏଇ।
ଖୁସି ଟିକେ ଆଡକୁ ଆସେ।
ସିଏ ବା ତାକୁ ଡର ମାଡୁଛି, ତାକୁ ଡର ମାଡୁଛି। ହାପି ଦୀପାବଳି।
କଣ ହେଲା ନଣ୍ଡି ମାଣ ଫୁଟେଇ ଦଉଛି।
ନ ଡାକି ଗାଡି ବାଲା କଣ ଗାଡି କି ଗଲେ, ଗାଡି କି ଚାଲିଲ ଆଉ
ଧୂଆଁ ଧୂଆଁ ସବୁ ଧୂଆଁ।
ଯିବା।
ଖୁସିର ଦୀପ ଜଳା ଚାଲିଛି। ଚିତ୍ରା ଝୋଟି ପକେଇ ତାପରେ କେମିତି ଦୀପ ଜାଳୁଛି ଖୁସି। ଆଜି ଦୀପାବଳି ପାଇଁ ଲେଖିଛି ହାପି ଦୀପାବଳି। ହାପି ଦୀପାବଳି କହୁନୁ, ହାପି ଦୀପାବଳି।
Deepavali, happy Deepavali.
Happy Deepavali.
Happy Deepavali.
ବନ୍ଦ କରିଦେଲୁ, ବନ୍ଦ କରିଦେଲୁ।
ଆଉ ଗୋବର ଖାତା ତାହିଁ ନାହିଁ, ମୁଠାଇ କୋଉଠି ଯିବ? ଭିତରକୁ ଯିବ ଗୋଟାଏ କାଉରିଆ ଖୁସି, ଗୋଟାଏ କାଉରିଆ ଭିତରକୁ ନେଇଗଲୁ।
Diwali.